ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ନ୍ୟୁଜ୍ ଅପଡେଟ୍ ଆପଣଙ୍କ ପାଇଁ 156ତମ ନ୍ୟୁଜ୍ ଅପଡେଟ୍। ଆପଣଙ୍କ ସହିତ ବହୁତ କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଯାହାକି ଓଡ଼ିଶା ରହିଛି। ଆପଣଙ୍କୁ କ୍ୟାବିନେଟ୍ ବୈଠକ ରହିଥିଲା, ତାର ନଅଟା ପ୍ରସ୍ତାବ ମଞ୍ଜୁରୀ ହେଇଛି। କ'ଣ କ'ଣ ପ୍ରସ୍ତାବ ରହିଛି, ତା ଭିତରେ ଶିକ୍ଷା ବ୍ୟବସ୍ଥା ପାଇଁ କ'ଣ ରହିଛି, ସେ ବିଷୟରେ ଆଲୋଚନା କରିବା ଏବଂ ଜାଣିନେବା ଯାହା ବି ରହିଛି ଇନଫର୍ମେସନ୍। ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡେଟ୍ ପାଇପାରିବେ, କ୍ଲାସ୍ ହୋଲ୍ ଇନଫର୍ମେସନ୍ ପାଇପାରିବେ। ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବକୁ ଅନୁମୋଦନ, ସିଭିଲ୍ ସର୍ଭିସ ରୁଲ୍ରେ ସଂଶୋଧନ, ଏଣିକି କର୍ମଚାରୀଙ୍କ ମୃତ୍ୟୁ ପରେ ପରିବାର ଜଣଙ୍କୁ ମିଳିବ ଚାକିରି। ତ ଆପଣଙ୍କୁ ମୁଁ ଏଠି କହିଦେବାକୁ ଚାହିଁବି, ଏଠି ଆପଣଙ୍କୁ 50% ରିଜର୍ଭେସନ୍ ବର୍ତ୍ତମାନ ରଖାଗଲା। ଆଗରୁ ଏଇ ରିଜର୍ଭେସନଟା ଆପଣଙ୍କର 10% ଥିଲା, 10%ରୁ ଏଇଟା ଇନକ୍ରିଜ୍ ହେଇ 50% କରାଗଲା। ଓକେ, ତ ଯେଉଁମାନେ ଦେଖନ୍ତୁ, ଆପଣଙ୍କର ମନ୍ତ୍ରୀ ପରିଷଦ ବୈଠକ ପରେ ଆଜି କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ମନ୍ତ୍ରୀ ପରିଷଦ ବୈଠକରେ ବଜେଟ୍ର ଚିଠା ପ୍ରସ୍ତାବକୁ ମିଳିଲା ଅନୁମୋଦନ। ଚଳିତ ବର୍ଷ ବଜେଟ୍ର ପରିମାଣ 1,50,000 କୋଟି ଟପିବା ସମ୍ଭାବନା ରହିଛି, ଯାହା ମୁଁ ଆପଣଙ୍କୁ ଗତକାଲି ମଧ୍ୟ କହିଥିଲି। ଆସନ୍ତା 18 ତାରିଖରେ ଉପସ୍ଥାପନ ହେବ ରାଜ୍ୟ ବଜେଟ୍। ଗତ ବର୍ଷ ବଜେଟ୍ ପରିମାଣ 1,39,000 ଟଙ୍କା କୋଟି ଥିଲା ଏବଂ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସଭା ଭବନରେ ଆଜି ବସିଥିଲା ମନ୍ତ୍ରୀ ପରିଷଦ ବୈଠକ। ତ 1 ଲକ୍ଷରୁ ଆପଣ ଚିନ୍ତା କରନ୍ତୁ, 1 ଲକ୍ଷରୁ ବର୍ତ୍ତମାନ ଟପି ଆସି 1,50,000 କୋଟି, 1,39,000 ଥିଲା, 1,50,000 କୋଟି ଟଙ୍କା ବର୍ତ୍ତମାନ ହେଇଛି। ତ ପାଖାପାଖି ପଇସା ତ ବଜେଟରେ ବଢ଼ିବ ନିଶ୍ଚିତ ଭାବରେ। ଓକେ, ଦେଖନ୍ତୁ, ନଅଟି ପ୍ରସ୍ତାବକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତ ସେପଟେ ରାଜ୍ୟ କ୍ୟାବିନେଟ୍ ବୈଠକରେ ନଅଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟ ପଞ୍ଚମ ଅର୍ଥ ଆୟୋଗ ଆକ୍ସନ ଟୋକନରେ ରିପୋର୍ଟ ଉପସ୍ଥାପନ ହୋଇଛି। ଓଡ଼ିଶା ସିଭିଲ ସର୍ଭିସ ରୁଲ୍ ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଓଡ଼ିଶା ରିହାବିଲିଟେସନ ଆସିବ। ଏଥିରେ ବିଭିନ୍ନ ଗ୍ରୁପର କର୍ମଚାରୀଙ୍କ ମୃତ୍ୟୁ, ବିଭିନ୍ନ ନୁହେଁ, କେବଳ ଗ୍ରୁପ୍ ଡି, ଗ୍ରୁପ୍ ସି ମୃତ୍ୟୁ ପରେ ତାଙ୍କୁ ଚାକିରି ମିଳିବ ଏବଂ ପୂର୍ବରୁ 10% କ୍ୟାଡର ନିଯୁକ୍ତି ପାଉଥିଲେ, ବର୍ତ୍ତମାନ ଏଟାକୁ 50% କରିଦିଆଯାଇଛି। ଓକେ, ତ ଦେଖନ୍ତୁ, ସୁନ୍ଦରଗଡ଼ରେ ଯାହା ବି ଆଉ ଖଣି ଅଛି, ସେଇଟା ଆମେ ଜାଣିବାର ଆବଶ୍ୟକତା ନାହିଁ। ତ ନେକ୍ସଟ ଆପଣ ରହିଛି, ଆପଣ ଦେଖନ୍ତୁ, ସରକାରୀ କର୍ମଚାରୀ ମୃତ୍ୟୁ ପରେ ଏଇଟା ରହିଛି ଆପଣଙ୍କର ଚାକିରି ମିଳିବ ଏବଂ ଗ୍ରୁପ୍ ଡି କର୍ମଚାରୀଙ୍କୁ ଚାକିରି ମିଳିବ, ଏହି ନିୟମ ଲାଗୁ ହେଇଛି। ତ ଆପଣଙ୍କୁ ଏଇ ସ୍କିମ୍ରେ ମୁଁ ଯାହା କହିଥିଲି, ଆପଣଙ୍କୁ 50% କରିଦିଆଯାଇଛି। ତ ଏଇଟାକୁ ଆମେ ସ୍କିପ୍ କରିବା। ଓକେ, ଆପଣ ଦେଖନ୍ତୁ, ଏଠି 50% ସଂରକ୍ଷଣ କରିଦିଆଯାଇଛି। ଓକେ, ତ ନେକ୍ସଟକୁ ଯିବା। ଆପଣ ଦେଖନ୍ତୁ, ବିନା ଏନ୍ଓସିରେ 6000ରୁ ଉର୍ଦ୍ଧ୍ୱ ଘରୋଇ ସ୍କୁଲ। ତ ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହିଁବି, ଘରୋଇ ସ୍କୁଲ ବିରୁଦ୍ଧରେ ସମସ୍ତେ ନାରା ଦେଉଛନ୍ତି, ଯାହା ବି ଦେଉଛନ୍ତି, କିନ୍ତୁ ଗୋଟେ ସବୁ ପାଇଁ ଗୋଟେ ବ୍ଲୁ ପ୍ରିଣ୍ଟ ଦରକାର, ପ୍ରପର ପ୍ଲାନିଂ ଦରକାର, ଯାହାଫଳରେ କୌଣସି ଆକ୍ସନକୁ ଆମେ ଏକ୍ଜିକ୍ୟୁଟ୍ କରିପାରିବା। ଏକ୍ଜିକ୍ୟୁଟ୍ ଏଇଆ ମୁଁ ଏ ଭିଡ଼ିଓ ମାଧ୍ୟମରେ, ଯଦି ଆପଣଙ୍କୁ କେହି ଆଶାୟୀ ଶିକ୍ଷକ ଦେଖୁଛନ୍ତି, ତାଙ୍କର ୟୁନିୟନ୍ ଅଛି, ପ୍ରତି ଜିଲ୍ଲା ୱାଇଜ୍ ୟୁନିୟନ୍ ଅଛି। ଆପଣ ଗୋଟେ କାମ କରନ୍ତୁ, ନିଜ ଜିଲ୍ଲାର ଯେଉଁ ସ୍କୁଲ ସବୁ ଅଛି, ମୁଁ ତ ଆରଟିଆଇରେ ମାଗିଛି, କିନ୍ତୁ ଆପଣ ନିଜ ଜିଲ୍ଲାର ଡିଓ ମାନଙ୍କୁ ସ୍କୁଲ ଲିଷ୍ଟ ମାଗନ୍ତୁ। କେମିତି ନା ପ୍ରଥମେ ମାଗିବେ ଆପଣଙ୍କ ଏଇ ଫର୍ମାଟ୍, ରେଜିଷ୍ଟର୍ଡ ସ୍କୁଲ, ଆମ ଜିଲ୍ଲାରେ କେତେ ରେଜିଷ୍ଟର୍ଡ ସ୍କୁଲ ଅଛନ୍ତି ତା ଲିଷ୍ଟ। ତ ତା ସାଇଡ଼୍ରେ ଗୋଟେ କଲମରେ ସିଓଆର୍ ଗ୍ରାଣ୍ଟେଡ୍ ସ୍କୁଲ ଲିଷ୍ଟ ଆଉ non COR granted school list। ତ ଏ ସ୍କୁଲ ଲିଷ୍ଟ ଫାଷ୍ଟ ମାଗିଦେବେ। ତ ମାଗିଲା ପରେ ନନ୍ ସିଓଆର୍ ଗ୍ରାଣ୍ଟେଡ୍ ଯେଉଁ ଲିଷ୍ଟ, ତାକୁ ତା ଉପରେ ଆକ୍ସନ୍ ଫାଷ୍ଟ ଆପ୍ଲାଏ କରିବେ। ଆଣ୍ଡ ସିଓଆର୍ ଗ୍ରାଣ୍ଟେଡ୍ ଯେଉଁ ସ୍କୁଲ ଗ୍ରାଣ୍ଟେଡ୍ ହେଇଛନ୍ତି, ସେଇ ଯେଉଁ ସ୍କୁଲ ଗ୍ରାଣ୍ଟେଡ୍ ହେଇଛନ୍ତି ସିଓଆର୍, ତାର ଯେଉଁ ଟିଚର ଲିଷ୍ଟ ମାଗିବେ, ତାର ଯେଉଁ ରହିଛି ଏରିଆ, ତାର କେତେ ପିଲା, ଦେନ୍ ସେ ପିଲା ଅନୁସାରେ ସ୍କୁଲ ଏରିଆ କେତେ, ବିଲ୍ଡିଂ କେତେ, କେତେ ରୁମ୍ ଅଛି, ତ ଏଇସବୁ ଜିନିଷକୁ ଦେଖି ସିଓଆର୍ ଦିଆଯାଏ। ଏଇସବୁ ରିପୋର୍ଟ ମାଗିବେ। ଆଣ୍ଡ ଯେଉଁ ଟିଚର ଆପଣଙ୍କୁ ସେ ଦେଉଛନ୍ତି, ମେନ୍ କଥା ଟିଚର, ଯେଉଁ ଟିଚରଙ୍କ ଲିଷ୍ଟ ଦେଉଛନ୍ତି, ସେ ଟିଚର ରିଏଲ୍ କି ଫେକ୍, ତାର ଇନକ୍ୱାରି ଆପଣ କରିବେ। ଓକେ, ତ ସେ ଟିଚରଙ୍କର ଆଧାର ଆଉ କୋଉଠି ଲିଙ୍କ ଥିବ, ଆଉ କୋଉଠି ସେ ଚାକିରି କରି ଦରମା ପାଉଥିବେ, କିନ୍ତୁ ଏଠୁ ସେ ସ୍କୁଲ ଏନ୍ଓସି ଚାଲୁଥିବ। ତ ଆପଣଙ୍କୁ ଏହା ହିଁ କରିବାର ଆବଶ୍ୟକତା ଅଛି। ଆପଣ ଦେଖନ୍ତୁ, ରାଜ୍ୟରେ 7000 ଘରୋଇ ସ୍କୁଲ ଥିଲାବେଳେ କେବଳ ଆପଣଙ୍କର 295ଟିକୁ ଏନ୍ଓସି ପ୍ରଦାନ କରାଯାଇଛି। ମୁଁ ଏଇ ଜିନିଷଟାକୁ ଆରଟିଆଇ ମାଗିଛି, ନିହାତି ଭାବରେ ବହୁତ ଶୀଘ୍ର ଆସି ପହଞ୍ଚିବ। ତେବେ ଏତେ ସଂଖ୍ୟାରେ ଘରୋଇ ସ୍କୁଲ ବିନା ଏନ୍ଓସିରେ ଚାଲିବା ବେଳେ ଗଣଶିକ୍ଷା ବିଭାଗ କାହିଁକି ଚୁପ୍ ବସିଛି, ତାକୁ ନେଇକି ପ୍ରଶ୍ନ ଉଠିଲାଣି। ସିବିଏସ୍ଇ ପ୍ୟାଟର୍ନରେ ସ୍କୁଲ ଖୋଲିବା ଲାଗି ରାଜ୍ୟ ସରକାର ଠାରୁ ପ୍ରଥମେ ଅନୁମୋଦନ ପାଇବା ନିତ୍ୟାନ୍ତ ଆବଶ୍ୟକ। ତେବେ 295ଟି ସ୍କୁଲ ବ୍ୟତୀତ ଅନ୍ୟ ଯେଉଁମାନେ ସିବିଏସ୍ଇଠୁ ଅନୁମୋଦିତ ପାଇଛନ୍ତି, ସେମାନେ କେଉଁଠୁ ଏନ୍ଓସି ଆଣିଲେ ଏବଂ କିପରି ଅନୁମୋଦନ ପାଇଲେ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନ। ସିବିଏସ୍ଇ ଆଞ୍ଚଳିକ ଅଧିକାରୀ ଟି ମତେଙ୍କୁ ବିଭିନ୍ନ ବିଷୟରେ ପଚାରିବାରୁ ସେ କହିଥିଲେ, ଏନ୍ଓସି ଯେଉଁମାନେ ପାଇଛନ୍ତି, ଆମେ ତାଙ୍କୁ ଅନୁମୋଦନ ଦେଇଛୁ। ସ୍କୁଲ ଗୁଡ଼ିକ କେଉଁଠୁ ଏନ୍ଓସି ପାଇଲେ, ତାହା ରାଜ୍ୟ ସରକାରଙ୍କର ଶିକ୍ଷା ବିଭାଗ ବୁଝିବା କଥା। ରାଜ୍ୟ ସରକାର କେତୋଟି ସ୍କୁଲକୁ ସିବିଏସ୍ଇ ଆଜି ପର୍ଯ୍ୟନ୍ତ ଅନୁମୋଦନ ଦେଇଛି, ତାର ତଥ୍ୟ ଦେବାକୁ ଶ୍ରୀ ଆପଣଙ୍କର ମାତେ ମନା କରିଦେଇଥିଲେ। ନିକଟରେ ଏନ୍ସିପିସିଆର୍ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ 20 ଦିନ ମଧ୍ୟରେ ଏନ୍ଓସି ଜନିତ ତଥ୍ୟ ଦେବାକୁ କହିଥିଲେ। ହେଲେ ଏଥି ମଧ୍ୟରେ 20 ଦିନ ବିତି ଯାଇଥିଲେ ମଧ୍ୟ ଏନ୍ସିପିସିଆରକୁ କୌଣସି ତଥ୍ୟ ଦିଆଯାଇ ନାହିଁ। ତ ଏଥିରୁ ସ୍ପଷ୍ଟ ଯେ ରାଜ୍ୟରେ କିଛି ପ୍ରତିଷ୍ଠିତ ଘରୋଇ ସ୍କୁଲକୁ ଛାଡ଼ିଦେଲେ ହଜାର ହଜାର ସ୍କୁଲ ବିନା ଅନୁମୋଦନରେ ଚଳାଇବା ସହିତ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଖେଳ ଖେଳୁଛନ୍ତି। ଆରଟିଇ ତଥ୍ୟ ମୁତାବକ ଖୋଦ୍ ଗଣଶିକ୍ଷା ମନ୍ତ୍ରୀ ନିଜ ଗାଁରେ ଗୋପରେ 34ଟି ଘରୋଇ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଚାଲିଥିଲା ବେଳେ କୌଣସି ଗୋଟିଏ ବି ଏନ୍ଓସି ପାଇନାହାନ୍ତି। ଦେନ୍ ଓଫାପ ସଭାପତି ଗଗନ ବିହାରୀ ରାଉତ ବିନା ଏନ୍ଓସିରେ ସ୍କୁଲ ଚାଲିବା ନେଇ ପ୍ରଶ୍ନ ଉଠାଇଛନ୍ତି। ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କୁ ଏ ବିଷୟରେ ପଚାରିବାରୁ ସେ କହିଛନ୍ତି, ତାଙ୍କ କାର୍ଯ୍ୟକାଳ ସମୟରେ ଏହିସବୁ ଘଟଣାର ପୁନରାବୃତ୍ତି ଯେପରି ନ ହେବ, ସେଥିଲାଗି ଯୋଜନା ଆରମ୍ଭ ହୋଇଛି। ଯେଉଁ ସ୍କୁଲ ଗୁଡ଼ିକ ବିନା ଏନ୍ଓସି ଚାଲିଛି, ତା ବିରୁଦ୍ଧରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଅଭିଭାବକମାନଙ୍କୁ ପୂର୍ବରୁ ଏ ରିଗାର୍ଡିଂ ସଚେତନ କରାଯାଇଛି। ଯେଉଁ ସ୍କୁଲ ଏନ୍ଓସି ଅଛି, ତାହା ମଧ୍ୟ ୱେବସାଇଟ୍ରେ ଉପଲବ୍ଧ କରାଯାଇଛି। ଓକେ, ତ ବୋଲି ମନ୍ତ୍ରୀ କହିଛନ୍ତି। ୱେବସାଇଟ୍ ଯାହା ଅପଲୋଡ଼ କରାଯାଇଛି, ତାହା ଆପଣ ଜାଣିଛନ୍ତି। ଏବଂ ଯେଉଁ ସ୍କୁଲ, ଗୋଟେ ଗୋଟେ ସ୍କୁଲ ଅଛି, ରେଜିଷ୍ଟ୍ରେସନ ବି ହେଇନି ଚାଲୁଛି, ତ ତାକୁ ବନ୍ଦ କରିବା, କନଫର୍ମ କରିବା ଦାୟିତ୍ୱ ଆପଣଙ୍କର। ଓକେ, ନେକ୍ସଟ ଦେଖନ୍ତୁ, ଦିଗ ହୁଡ଼ୁଛି ପ୍ରାଥମିକ ଶିକ୍ଷା, ଗୋଟିଏ କୋଠରେ ଚାଲିଛି ଅଙ୍ଗନବାଡ଼ି ଏବଂ ବିଦ୍ୟାଳୟ। ତ ନିଶ୍ଚିତ ଭାବରେ ଏଇଟା ଦିଗ ହୁଡ଼ିବାର ପ୍ରସଙ୍ଗ ରହିଛି ଏବଂ ଏଭଳି ଚାଲିବା ଆବଶ୍ୟକ ନାହିଁ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଯେଉଁଠି ଶିକ୍ଷକ ନାହାନ୍ତି, ପାଠ ପଢ଼ାଇବେ ଅବସରପ୍ରାପ୍ତ ଶିକ୍ଷକ। ଏଇଟା ଗୋଟେ ଅଦ୍ଭୁତ ନିୟମ। ଦେଖନ୍ତୁ, ଶିକ୍ଷାବିତମାନଙ୍କୁ ଶିକ୍ଷାଦାନ ନିୟୋଜିତ ନିମନ୍ତେ ବିଭାଗୀୟ ଅଧିକାରୀ ନିର୍ଦ୍ଦେଶ ଦେଇଥିଲେ ଏବଂ ଆପଣଙ୍କର ମା ଓ ଶିଶୁ ବିକାଶ କାର୍ଯ୍ୟକ୍ରମ ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କୁ ଧୂମ୍ରବିହୀନ ଚୁଲା, ପ୍ରେସର କୁକର ଏସବୁ ଛାଡ଼ନ୍ତୁ। ସ୍କୁଲ ଅଭିଯାନ ଯେଉଁ ହେଇଥିଲା, ବର୍ତ୍ତମାନ ସ୍କୁଲରେ ଶିକ୍ଷକ ପଢ଼ାଇବା ପାଇଁ ଶିକ୍ଷକ ତ ଅଭାବ ନାହାନ୍ତି, ଅବସରପ୍ରାପ୍ତ ଶିକ୍ଷକ କ'ଣ ପାଇଁ ସ୍କୁଲରେ ପଢ଼ାଇବେ? ତ ଏଇ ଜିନିଷଟାକୁ ଅବସରପ୍ରାପ୍ତ ଶିକ୍ଷକ ପଢ଼ାଉଛନ୍ତି, ଆପଣଙ୍କର ପର୍ କ୍ଲାସ୍ 500 ଟଙ୍କା ହେଲା ପର୍ ଡେ ଆପଣ ତାକୁ ଦେଉଛନ୍ତି। ତ ମିନିମମ୍ ସେ କ୍ଲାସ୍ କରୁଛନ୍ତି ଆପଣଙ୍କର 20 ଡେଜ୍ ଆପଣ କ୍ଲାସ୍ କରୁଛନ୍ତି। ଓକେ, ତ 500 ଟଙ୍କା ନାହିଁ, ଆପଣ 20,000 ଟଙ୍କା ତାଙ୍କୁ ଦିଆହେଉଛି। ଓକେ, 20,000 ଟଙ୍କା ଯେଉଁ ଦିଆହେଉଛି, ଏଇ ପଇସା ଆପଣଙ୍କୁ ଯଦି ଗୋଟେ ନର୍ମାଲ ଟିଚର ଆପଣ ଦେଉଛନ୍ତି, କେତେ ବେଶୀ ଦରମା ଦେଉଛନ୍ତି? ତେଣୁ ଆପଣଙ୍କୁ ସୁବିଧା ହେବ ଏଇ କମ୍ ପଇସାରେ। ଆପଣ ଯଦି ଗୋଟେ କଣ୍ଟ୍ରାକ୍ଚୁଆଲ ଟିଚର ରଖୁଛନ୍ତି, ଆପଣ ଯଦି ଚାକିରି ଦେଉଛନ୍ତି, ତାହେଲେ ଗଭର୍ଣ୍ଣମେଣ୍ଟକୁ ସୁବିଧା ହେବ। ଓକେ, ନେକ୍ସଟ ଦେଖନ୍ତୁ, ଆପଣଙ୍କର କ୍ୟାଡର ରୋଲ୍ ପୁନର୍ଗଠନ ପ୍ରକ୍ରିୟା ଆରମ୍ଭ ହୋଇଛି ଖାଦ୍ୟ ଏବଂ ଯୋଗାଣ ବିଭାଗ, କିନ୍ତୁ ଗଣଶିକ୍ଷା ବିଭାଗର ଏପର୍ଯ୍ୟନ୍ତ ତା ନେଇ କୌଣସି ନିଘା ନାହିଁ। କ୍ୟାଡର ରୁଲ୍ ଆପଣଙ୍କର ପୁନର୍ଗଠନ ନେଇ କୌଣସି ନିଘା ନାହିଁ। 2000 ଯାହା ରହିଛି ଆପଣଙ୍କର 14ର କ୍ୟାଡର ରୁଲ୍, ସେଇଆକୁ ବର୍ତ୍ତମାନ ଅନୁପ୍ରେରଣ କରାଯିବ ବୋଲି କୁହାହେଉଛି। 19ର କ୍ୟାଡର ରୁଲ୍କୁ ମାନେ କିଛି କରାଯିବ ନାହିଁ, ତା ପ୍ରସ୍ତାବ ଆସିନାହିଁ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ବିବୃତ୍ତି ରହିଛି। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ କ'ଣ ରହିଛି ଅପଡେଟ୍ ଦେଖିନେବା। ନେକ୍ସଟ ଆପଣ ଦେଖନ୍ତୁ, ବନ୍ଦ ହେବ କି ବାଲେଶ୍ୱର ବିଏଡ୍ କଲେଜ? ତ ଆସନ୍ତା ଶିକ୍ଷାବର୍ଷରୁ ରାଜ୍ୟର 10ଟି ଅନୁଦାନ ଅନୁଷ୍ଠାନ ନାମ ଲେଖାଇବା ପାଇଁ ବନ୍ଦ ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଶିକ୍ଷକ କର୍ମଚାରୀ ଅଭାବ ପାଇଁ ଏନ୍ସିଟିଙ୍କର ଏହି ନିଷ୍ପତ୍ତି। ତେଣୁ ବାଲେଶ୍ୱର ସ୍କୁଲ ଯେଉଁ ବିଏଡ୍ କଲେଜ ତା ଭିତରେ ଯାଉଛି। ତେଣୁ ଦେଖାଯିବ କ'ଣ ହେଉଛି। ଆପଣଙ୍କୁ ଆର ବର୍ଷ ସେ ରିଗାର୍ଡିଂ ମୁଁ ଦେଖେଇଥିଲି କେଉଁ କେଉଁ ସ୍କୁଲ ବନ୍ଦ ହେବାକୁ ଯାଉଛି, କେଉଁ କେଉଁ ବିଏଡ୍ କଲେଜ ବନ୍ଦ ହେବାକୁ ଯାଉଛି ଶିକ୍ଷକ ଅଭାବ ନେଇକି। ଯଦି ଗଣଶିକ୍ଷା ବିଭାଗ ରିଗାର୍ଡିଂ ରିକ୍ରୁଟମେଣ୍ଟ ଦେଉଛି ତାହେଲେ ଠିକ୍ ଅଛି, ରିକ୍ରୁଟମେଣ୍ଟ ନ ଦେଉଛି ତାହେଲେ ବନ୍ଦ ହେବା ନିଶ୍ଚିନ୍ତ। କାହିଁକିନା ଏନ୍ସିଟିର ଆପଣଙ୍କର ଯାହା ରହିଛି ଇକ୍ୱିଭାଲେନ୍ସି ଆପଣଙ୍କର ଉଠିଯିବ, ଏନ୍ସିଟି ଆପ୍ରୁଭ୍ ଦେବ ନାହିଁ। ଓକେ, ଦେନ୍ ଦେଖନ୍ତୁ, ଉତ୍ତର ଟୁ ବି ଉତ୍ତୀର୍ଣ୍ଣ ଉପ୍ରା ବିଦ୍ୟାଳୟରେ ଶିକ୍ଷାଦାନ ଅବ୍ୟବସ୍ଥା, ଦୁଇଟି ଶ୍ରେଣୀକୁ ଦୁଇଟି ଗୃହ, ଆଠଟି ଶ୍ରେଣୀକୁ ଦୁଇଟି ଗୃହ, ଏଇ ଅବ୍ୟବସ୍ଥା ସବୁଠି ଲାଗି ରହିଛି। ଆକୁ ଛାଡ଼ିଦେଲା ପରେ ଗଣଶିକ୍ଷା ବିଭାଗ ଡିଣ୍ଡିମ ପିଟୁଛି, ମୁଁ କେଉଁଠି ବାୟୋମେଟ୍ରିକ୍ ଲଗାଇବି, କେଉଁଠି ଶିକ୍ଷକଙ୍କ ଉପରେ ଆକ୍ସନ୍ ନେବି, କେଉଁଠି ମଡେଲ ସ୍କୁଲ କରିବି, କେଉଁଠି ଆପଣଙ୍କର ମାଛ ଦିଆଯିବ ଅଣ୍ଡା ବଦଳରେ, ଏସବୁ ଜିନିଷ ପ୍ରହସନ ଚାଲିଛି। ନେକ୍ସଟ ଦେଖନ୍ତୁ, ମଦ୍ୟପ ପାନ ଶିକ୍ଷକ ଭିଡ଼ିଓ ଭାଇରାଲ ଘଟଣା, 3 ଦିନ ପରେ ମଧ୍ୟ ଶିକ୍ଷା ବିଭାଗ ଚୁପ୍ କାହିଁକି? ଏ ରହିଛି ମହାଘଟଣା। ମୁଁ ଏ ରିଗାର୍ଡିଂ ନେକ୍ସଟ ଦେଖନ୍ତୁ, +2 ପରୀକ୍ଷା କେନ୍ଦ୍ର ଫିକ୍ସିଂ ଅଭିଯୋଗ। ତେବେ +2 ଥିଓରି ପରୀକ୍ଷାକୁ ଆଉ ଗୋଟେ ମାସରୁ କମ୍ ସମୟ ବାକି ଅଛି। ଏଭଳି ସମୟରେ ଲାଞ୍ଚ ନେଇ ପରୀକ୍ଷା କେନ୍ଦ୍ର ବଦଳାଯାଉଥିବା ଅଭିଯୋଗ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ଅଧିକାରୀମାନେ ଏଭଳି କରୁଥିବା +2 ପରୀକ୍ଷା କମିଟିର ସଦସ୍ୟମାନେ ଗୁରୁତର ଅଭିଯୋଗ କରିଛନ୍ତି। ବିଧାୟକ ତଥା କମିଟି ଆପଣଙ୍କର ସଦସ୍ୟ ସନ୍ତୋଷ ସିଂ ସାଲୁଜା, କିଶୋର ମହାନ୍ତି ଏହି ରିଗାର୍ଡିଂ ଅଭିଯୋଗ କରିଛନ୍ତି। କିଛି ଅସାଧୁ କର୍ମଚାରୀ ଲାଞ୍ଚ ନେଇ ପରୀକ୍ଷା କେନ୍ଦ୍ର ବଦଳାଇ ଦେଇଛନ୍ତି। କମିଟି ପୂର୍ବରୁ ଦେଇଥିବା ପରୀକ୍ଷା କେନ୍ଦ୍ର ତାଲିକାକୁ ବେଖାତିର କରି ଆଉ ଏକ ତାଲିକା ପ୍ରକାଶ କରାଯାଇଛି। ବିଧାନସଭାରେ ଏହି ପ୍ରସଙ୍ଗ ଉଠାଯିବ ଏବଂ ଯେଉଁ ମାନେ ଏ ଯେଉଁ ଜିନିଷ କରାଯାଇଛି, ତା ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଆମେ ଦେଖିବା। କାହିଁକିନା ଏଇ ଜିନିଷ ଅସାଧୁ ଜିନିଷ, କୌଣସି ମତେ ଶିକ୍ଷା ବିଭାଗ ଭଳି ବିଭାଗରେ ସ୍ପୃହଣୀୟ ନୁହେଁ। ଓକେ, ଏଭଳି ମାନେ ତଥା ଉଠାଇଛନ୍ତି ଏବଂ ଗଣଶିକ୍ଷା ମନ୍ତ୍ରୀ ୟା ଉପରେ କ'ଣ ଆକ୍ସନ୍ ନେଉଛନ୍ତି ଆମେ ମଧ୍ୟ ଦେଖିବା। ନେକ୍ସଟ ରହିଛି ଦେଖନ୍ତୁ, ବନ୍ଦ, ଏଇ ରହିଛି ବାଲେଶ୍ୱର କଲେଜ। ଆମେ ଦେଖିସାରିଥିଲେ ବନ୍ଦ ହେବ କି ନାହିଁ ତାର ରିପୋର୍ଟ ଆମେ ଯାହାକି ଦେଖିବା ଭବିଷ୍ୟତରେ କ'ଣ ହେଉଛି। ଓକେ, ସ୍କୁଲ ଆମେ ଗାଇଡ଼ଲାଇନ୍ ସଚେତନ କରିବା ଶିକ୍ଷକ ନିର୍ଦ୍ଦେଶ, କରୋନା ଭାଇରସ୍ ରିଗାର୍ଡ଼ିଂ ଆପଣଙ୍କର ନିର୍ଦ୍ଦେଶ କୁହାଯାଇଛି ଆପଣଙ୍କୁ ସଚେତନ ରହିବା ପାଇଁ। ନେକ୍ସଟ ଦେଖନ୍ତୁ, ଶିକ୍ଷାୟତ୍ରୀଙ୍କୁ ମିଳୁନି ମାତୃକାଳୀନ ଦରମା। ଏ ରହିଛି ପୋଲସରା ଅଞ୍ଚଳ ଘଟଣା। ବିଓ ଡିଓ ଏଭଳି ବହୁତ ଖେଳନ୍ତି ଶିକ୍ଷକ ଶିକ୍ଷକଙ୍କ ସହିତ। ଏଇ ସମୟରେ ଆପଣଙ୍କୁ ସଂଘ ହିଁ ସହଯୋଗ କରିପାରିବ। ତେଣୁ ଆପଣ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ଏ ରିଗାର୍ଡ଼ିଂ ଜଣାନ୍ତୁ ଲିଖିତ ଭାବରେ ଏବଂ ଆପଣଙ୍କର ଯାହା ବି ଅସୁବିଧା ହେଇଛି ଆପଣ ଜଣାଇ ପାରିବେ। ନେକ୍ସଟ ଦେଖନ୍ତୁ, ଏଠି ଆପଣ ଜାଣିପାରିବେ ଯେ ଆପଣଙ୍କର ବୟସ ବି ହାର ମାନେ ଆପଣଙ୍କ ପାଠପଢ଼ା କ୍ଷେତ୍ରରେ 56 ବର୍ଷରେ ମାଟ୍ରିକ ପରୀକ୍ଷା ଦେବେ ତିଲୋତ୍ତମା। ନିଶ୍ଚିତ ଭାବରେ ପୌଢ଼ ଶିକ୍ଷା କ୍ଷେତ୍ରରେ ଲେଖିଛନ୍ତି ଶତାଧିକ କବିତା ଏବଂ ସେ ଏଥର ଦେଉଛନ୍ତି ମାଟ୍ରିକ ପରୀକ୍ଷା 56 ବର୍ଷରେ। ତ ଏ ଥିଲା ଆପଣଙ୍କ ପାଇଁ କମ୍ପ୍ଲିଟ୍ ନ୍ୟୁଜ୍ ଅପଡ଼େଟ୍, ଯାହାକି ମୁଁ ଆପଣଙ୍କ ସାମନେ ଉପସ୍ଥାପନ କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କ ସହିତ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।